ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ, ତ ଆପଣ ଯଦି ଚାହୁଁଥାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିବା ପାଇଁ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ youtube.com। ତ ଏମିତି ଆସିଯିବ। ତ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ କ୍ରିଏଟର୍ ଷ୍ଟୁଡ଼ିଓ ପାଖକୁ ସେଟିଂ ଚିହ୍ନ ଦେଇଛି, ତ ସେ ଚିହ୍ନରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏମିତି ଆସିବ। ଏଇଠି ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିବ। ତ ଆପଣ ଏଇଠି ଦେଖୁଛନ୍ତି ଡିଲିଟ୍ ଚ୍ୟାନେଲ୍, ତ ଡିଲିଟ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତ ତାପରେ ଏମିତି ଆସିବ। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ମେଲ୍ ID ଦେଇଥିବେ, ତ ସେ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇ ନେକ୍ସଟ କରିଦେବେ। ତ ଏମିତି ଆସିବ। ତ ଆପଣ ତଳେ ଦେଖୁଥିବେ "I want to permanently delete my content", ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଏ ଯେଉଁ ବକ୍ସ ଦେଇଛି, ତ ସେ ବକ୍ସରେ ଆପଣ ଟିକେ କ୍ଲିକ୍ କରିଦେବେ। ତ ଠିକ୍ ଚିହ୍ନ ହେଇଗଲା। ତାପରେ ଦେଖୁଛନ୍ତି ଡିଲିଟ୍ ମାଇ କଣ୍ଟେଣ୍ଟ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ତ ଏମିତି ଆସିଲା ପରେ ଆପଣ ଆପଣଙ୍କର ମେଲ୍ ID type କରିଦେବେ। ଉପରେ ଦେଖୁଛନ୍ତି ଯେଉଁ ମେଲ୍ ID, ସେଇ ID ଲେଖିଦେବେ। ମୁଁ ଲେଖିଦେଉଛି। ଏତିକି ଲେଖି ସାରିଲା ପରେ, ତ ଆପଣଙ୍କ ମେଲ୍ ID ଦେଲା ପରେ, ତାପରେ ଡିଲିଟ୍ ମାଇ କଣ୍ଟେଣ୍ଟ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ପାଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତ ଏମିତି ଆପଣ ଡିଲିଟ୍ କରିପାରିବେ।